ମ୍ୟାଟ୍ରିକରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଘର ଘର ବୁଲି ମେଧା ସମ୍ମାନ ପ୍ରଦାନ କରିଛନ୍ତି ସମାଜସେବୀ ରବୀନ୍ଦ୍ରନାଥ। ବାଲିଆପାଳ ବ୍ଲକରେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଟପ୍ 20 ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଘରକୁ ଘର ବୁଲି ନିଆରା ଢଙ୍ଗରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ସମାଜସେବୀ ରବୀନ୍ଦ୍ରନାଥ। ଏକାଗ୍ରତା ଥିଲେ ସଫଳତା ଆପେ ଆପେ ଆସେ ବୋଲି ସମାଜସେବୀ ତଥା ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସମାଜସେବୀ ପ୍ରଦୀପ କର, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ଅସ୍ତି ସମିତି ସଭ୍ୟ ସଦସ୍ୟ ପ୍ରତିନିଧି କାର୍ତ୍ତିକ ପାତ୍ର, ବିଜେଡି ନେତା ଅନନ୍ତ ବିଶ୍ୱାଳ, ନିଖିରା ସରପଞ୍ଚ ଅଞ୍ଜନ କୁମାର ଗିରି ତଥା ଅନେକ ଲୋକ ସମ୍ମାନିତ ଅତିଥି ଭାବେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଘରକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ସହିତ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି।
ପ୍ରତିକ୍ରିୟା କ'ଣ?
ପୁଅ ତ 579 ନମ୍ବର କି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମୁଁ ବକ୍ତୃତା, ମୁଁ ଶିକ୍ଷକ ରାଧାକୃଷ୍ଣ ଦାସ, ପୁଅ ନାଁ ବିଭୂତି ଭୂଷଣ ଦାସ, ଆଉ ତା ଜେଜେଙ୍କ ନାଁ ପଦ୍ମଲୋଚନ ଦାସ, ମା ତାଙ୍କ ମାଆଙ୍କ ନାଁ ଜୟନ୍ତୀ ଜେଜେମାଙ୍କ ନାଁ, ଆଉ ପୁଅ ତାଙ୍କର କକା ମୃତ୍ୟୁଞ୍ଜୟ ଦାସ, ମମତା ଦାସ ତାଙ୍କର କାକି, ମା ମଧ୍ୟ ମମତା ରାଣୀ ଦାସ। ଆଉ ପରିବାରରେ ସମସ୍ତଙ୍କର ଚେଷ୍ଟା ଏବଂ ଛୁଆର ପ୍ରଚେଷ୍ଟା ବଳରେ ସଫଳତା ହେଇଛି। ଆଉ ବହୁତ ଖୁସି ଲାଗୁଛି ଯେଉଁ ସମାଜସେବୀ ଆମର ବନ୍ଧୁ ରବୀନ୍ଦ୍ର ଭାଇ ଆସିଛନ୍ତି ଏବଂ ତାଙ୍କର ସବୁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ନେଇକି। ଆଉ ବିଶେଷ ଖୁସି ଲାଗୁଛି ଯେଉଁ ଯୁବଗୋଷ୍ଠୀମାନେ ପଛପଟେ ଅଛନ୍ତି, ଏ ଭାବନା ସହିତ ଯେଉଁ ସମାଜ ସେବା ଚାଲିଛି, ଏ କାମ କରିଚାଲିଲେ ଆମ ସମାଜର ବାଲିଆପାଳ ବ୍ଲକର ଉତ୍ତରୋତ୍ତର ଉନ୍ନତି ହେବ, ଏ ବିଶ୍ୱାସ ଆମର ରହୁଛି। ଏବଂ ଏଇ ଯେଉଁ ପ୍ରକାର ଗୋଟେ ସ୍ୱାଗତ ପଦକ୍ଷେପ ନିଆଯାଇଛି ତାଙ୍କ ରବୀନ୍ଦ୍ର ଅଣ୍ଡିଆଙ୍କ ତରଫରୁ, ସେଥିପାଇଁ ଆମେ ସମସ୍ତେ ଆମ ପରିବାର ତରଫରୁ, ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ ବଧେଇ ଜଣାଉଛୁ, ତାଙ୍କୁ ସମ୍ମାନ ଶ୍ରଦ୍ଧା ପ୍ରଣାମ ମଧ୍ୟ ଜଣାଉଛୁ।
ମୁଁ ରାମପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପାଣିନାଖ ଚୌମୁଖର ଛାତ୍ର। ମୁଁ ଏଥର ମେଟ୍ରିକ୍ ପରୀକ୍ଷାରେ 579 ନମ୍ବର ରଖି ବ୍ଲକରେ ଦ୍ୱିତୀୟ ଏବଂ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛି। ଏବଂ ଏହି ପାଇଁ ମୋତେ ଯେଉଁ ଆଜି ରବୀନ୍ଦ୍ରନାଥ ଅଣ୍ଡିଆ, ସିଏ ଆଜି ମୋତେ ସମ୍ବର୍ଦ୍ଧନା କରିବା ସହିତ ମୋର ଭବିଷ୍ୟତ ପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି ଏବଂ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ମୁଁ କହିବି। ଏବଂ ଏ ସଫଳତା ପଛରେ ମୋର ପରିବାର ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ହାତ ରହିଛି।
ବଡ଼ ହେଲେ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ବଡ଼ ହେଲେ ମୁଁ ଜଣେ ଇଞ୍ଜିନିୟର ହେବି ବୋଲି ଆଶା।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।